Hello dear students, welcome you to our school, Satyam Stars International School. ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟ ପଢ଼ିବା, ଯାହା ନାମ ହେଲା ଆମ ଖାଦ୍ୟ। ତ ପଢ଼ିବା। ରୀନା ତୁମରି ବୟସର ଝିଅଟିଏ, ଚତୁର୍ଥ ଶ୍ରେଣୀରେ ପଢ଼େ। ବୟସ ତୁଳନାରେ ତା'ର ଓଜନ ଓ ଉଚ୍ଚତା ବହୁତ କମ୍। ସେ ବେଶୀ ସମୟ ପାଠ ପଢ଼ିବାକୁ ତା'ର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଏ ନାହିଁ। କ'ଣ କଲେ ଝିଅର ଓଜନ ଟିକିଏ ବଢ଼ିବ, ତା'ର ସ୍ୱାସ୍ଥ୍ୟ ଭଲ ରହିବ? ଏହି କଥା ରୀନାର ବାପା ସମସ୍ତଙ୍କୁ ପଚାରନ୍ତି। ହଠାତ୍ ଦିନେ ତାଙ୍କ ସାଙ୍ଗ ସରୋଜ ବାବୁଙ୍କ ସହ ଦେଖାହେଲା। ସରୋଜ ବାବୁ ଜଣେ ବଡ଼ ଡାକ୍ତର। ସେ ତାଙ୍କୁ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ରୀନା ତୁମ ବୟସର ଝିଅଟିଏ, ସେଇ ମଧ୍ୟ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ତ ବୟସ ତୁଳନାରେ ତା'ର ଓଜନ ଆଉ ଉଚ୍ଚତା ବହୁତ କମ୍ ଅଟେ। ତାକୁ ପାଠ ପଢ଼ିବାକୁ ଇଚ୍ଛା ହୁଏ ନାହିଁ, କୌଣସି କାମ କରିବାକୁ ବଳ ପାଏ ନାହିଁ। ତେଣୁ କ'ଣ କଲେ ଝିଅର ଓଜନ ବଢ଼ିବ, ତା'ର ଦେହ ଭଲ ରହିବ? ଏଇ କଥା ରୀନାର ବାପା ସମସ୍ତଙ୍କୁ ପଚାରନ୍ତି। ତ ହଠାତ୍ ଦିନେ କ'ଣ ହେଇଛି, ତାଙ୍କ ସାଙ୍ଗ ସରୋଜ ବାବୁଙ୍କ ସହ ତାଙ୍କ ଦେଖା ହେଇଛି। ସରୋଜ ବାବୁ ଜଣେ ଡାକ୍ତର ଅଟନ୍ତି ଏବଂ ସେ ତାଙ୍କ ଝିଅର ଦେହ ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ସରୋଜ ବାବୁ ରୀନାକୁ ଦେଖିବାକୁ ଘରକୁ ଆସିଲେ। ରୀନାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ରୀନା କହିଲା, ମୁଁ ଭାତ ଓ ଆଳୁ ସିଝା ପ୍ରାୟ ସବୁଦିନ ଖାଏ। ଡାକ୍ତର ବାବୁ କହିଲେ, ତୁମେ ଏତିକି ଖାଇଲେ ହେବ ନାହିଁ। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଖାଇବାକୁ ପଡ଼ିବ। ପ୍ରଚୁର ପାଣି ମଧ୍ୟ ପିଇବ। ତ ସରୋଜ ବାବୁ ରୀନା ଘରକୁ ଆସିଛନ୍ତି ରୀନାକୁ ଦେଖିବା ପାଇଁ। ତ ରୀନାକୁ ପଚାରିଲେ, ରୀନା, ତୁମେ କ'ଣ କ'ଣ ଖାଅ? ତ ରୀନା ସବୁ ପ୍ରତିଦିନ କ'ଣ ଖାଏ? ଭାତ ଏବଂ ଆଳୁ ସିଝା ଖାଏ। ତ ଡାକ୍ତର ବାବୁ କହିଲେ, ଏତିକି ଖାଦ୍ୟ ଖାଇଲେ ହେବ ନାହିଁ। ତା ସହିତ ଆମକୁ କ'ଣ କ'ଣ ଖାଇବାକୁ ପଡ଼ିବ? ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଖାଇବାକୁ ପଡ଼ିବ। ତା ସହିତ ଆମକୁ ପ୍ରଚୁର ପାଣି ମଧ୍ୟ ପିଇବାକୁ ପଡ଼ିବ। ରୀନା ଡାକ୍ତର ବାବୁଙ୍କୁ ପଚାରିଲା, ଏଗୁଡ଼ିକ ଖାଇଲେ ମୋର କ'ଣ ଲାଭ ହେବ? ଡାକ୍ତର ବାବୁ ରୀନା କହିଲେ, ତୁମେ ସବୁଦିନେ ଗୋଟିଏ ରକମର ଖାଦ୍ୟ ଖାଉଛ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ତ ଡାକ୍ତର ବାବୁ ରୀନାକୁ କ'ଣ କହିଲେ? ତୁମେ ସବୁଦିନେ ଗୋଟିଏ ରକମର ଖାଦ୍ୟ, ଗୋଟିଏ ପ୍ରକାର ଖାଦ୍ୟ ଖାଇବ ନାହିଁ। ରୀନା ଡାକ୍ତର ବାବୁଙ୍କୁ ପଚାରିଲା, ଏଗୁଡ଼ିକ ଖାଇଲେ ମୋର କ'ଣ ଲାଭ ହେବ? ତ ଡାକ୍ତର ବାବୁ ରୀନାଙ୍କୁ କହିଲେ, ତୁମେ ସବୁଦିନେ ଗୋଟିଏ ପ୍ରକାର ଖାଦ୍ୟ ଖାଉଛ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଖାଇଲେ ଆମ ଶରୀର ପାଇଁ ସବୁ ଆବଶ୍ୟକତା ପୂରଣ କରେ ନାହିଁ। ତେଣୁ ଆମେ କ'ଣ କରିବାକୁ ପଡ଼ିବ? ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଗୋଟିଏ ପ୍ରକାର ଯଦି ଖାଦ୍ୟ ଖାଇବା ଆମେ, ତାହା ଆମକୁ ବଳ ଦିଏ ଓ କାମ କରିବା ଶକ୍ତି ଯୋଗାଉଥିଲା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଖାଇଲେ ଆମର ଶରୀର ବୃଦ୍ଧି ହୋଇଥାଏ। ତ ଆଉ କେତେକ ଖାଦ୍ୟ ଖାଇଲେ ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଉ କେତେକ ଖାଦ୍ୟ ଖାଇଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟ ସାର ରହିଥାଏ। ଖାଦ୍ୟରେ କ'ଣ ରହିଥାଏ? ଉପାଦାନ ବା ଖାଦ୍ୟ ସାର ରହିଥାଏ। କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ, ତାହାରି ନାମ ଅନୁଯାୟୀ ଖାଦ୍ୟଟି ସେଇ ଜାତୀୟ ବୋଲି କହିଥାଉ। ଆମର ଯେଉଁ ଖାଦ୍ୟରେ ଯେଉଁ ଉପାଦାନ ଅଧିକ ପରିମାଣରେ ଥାଏ, ସେଇ ଖାଦ୍ୟକୁ ଆମେ ସେଇ ଜାତୀୟ ଖାଦ୍ୟ ବୋଲି କହିଥାଉ। ତେଣୁ ତୁମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ତ ରୀନା ଡାକ୍ତରବାବୁଙ୍କୁ ହସି ହସି କହିଲା, ମଉସା, ମୁଁ ଏବେଠାରୁ ସବୁ ପ୍ରକାର ଖାଦ୍ୟ ଖାଇବି। ତ ରୀନା ଡାକ୍ତରଙ୍କର କଥା ଶୁଣି କ'ଣ କହିଲା? ମଉସା, ମୁଁ ଏବେଠାରୁ ସବୁ ପ୍ରକାର ଖାଦ୍ୟ ଖାଇବି। ତ ପିଲାମାନେ, ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରିବା ପାଇଁ କ'ଣ ଆବଶ୍ୟକ ଥାଏ? ଶକ୍ତି ଆବଶ୍ୟକତା ହୋଇଥାଏ। ଏହି ଶକ୍ତି ଆମେ ଖାଦ୍ୟଠାରୁ ପାଇଥାଉ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରେ ନାହିଁ। ତେଣୁ ଆମେ କ'ଣ କରିବା ଉଚିତ? ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଗୋଟିଏ ପ୍ରକାର ଖାଦ୍ୟ ଖାଇଲେ ଆମକୁ ବଳ ଓ କାମ କରିବା ଶକ୍ତି ଯୋଗାଉଥିଲା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀର ବୃଦ୍ଧି ସାହାଯ୍ୟ କରିଥାଏ। ଆଉ କେତେ ଖାଦ୍ୟ ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତାପରେ ପଢ଼ିବା, ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟସାର ପୋଷକ କୁହାଯାଏ। ତ ଖାଦ୍ୟସାର କାହାକୁ କୁହାଯାଏ ନା, ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ଓ ଖାଦ୍ୟସାର କହନ୍ତି ବା ପୋଷକ କୁହନ୍ତି। ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟସାର ପୋଷକ ଥାଏ। ସେଗୁଡ଼ିକ ହେଲା ଶ୍ୱେତସାର। ପୋଷକ ନାମ ଯାକ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ତ ଆସ ବିଭିନ୍ନ ପ୍ରକାର ଖାଦ୍ୟସାର ବିଷୟରେ ଅଧିକ ଜାଣିବା। ପ୍ରଥମେ ଶ୍ୱେତସାର। ତ ପିଲାମାନେ, ତୁମେ ସାଧାରଣତଃ ପ୍ରତିଦିନ କେଉଁ ସବୁ ଖାଦ୍ୟ ଖାଇଥାଅ?
ତାହାର ଏକ ତାଲିକା। ତ ପିଲାମାନେ, ତୁମେ ପ୍ରତିଦିନ କେଉଁ ସବୁ ଖାଦ୍ୟ ଖାଇଥାଅ? ଭାତ, ରୁଟି, ଚୁଡ଼ା, ଡାଲି, ମାଛ, ମାଂସ, ଅଣ୍ଡା, କ୍ଷୀର, ଚିନି, ଗୁଡ଼, ସୁଜି, ମକା, ଗାଜର, ବିଭିନ୍ନ ପ୍ରକାର ପନିପରିବା ଏବଂ ବିଭିନ୍ନ ପ୍ରକାର ଫଳମୂଳ ଏସବୁ ଖାଇଥାଅ। ସେଗୁଡ଼ିକ ମଧ୍ୟରେ କେଉଁ ସବୁ ଖାଦ୍ୟ ତୁମକୁ ମିଠା ଲାଗେ? କେଉଁ କେଉଁ ଖାଦ୍ୟ ଏମିତି ମିଠା ଲାଗୁଛି ଖାଇଲେ? ଭାତ, ରୁଟି, ଚୁଡ଼ା, ଚିନି, ଗୁଡ଼, ଗାଜର ଏଗୁଡ଼ିକ। ତାପରେ ଚୁଡ଼ା ବା ଚାଉଳ ମୁଠାଏ ଚୋବାଇଲେ ତାହା ପାଟିକୁ କିପରି ଲାଗେ? ଆମେ ଯଦି ଚୁଡ଼ା ଖାଇବା କିମ୍ବା ଚାଉଳ ଯଦି ଖାଇବା, ଆମ ପାଟିକୁ କ'ଣ ଲାଗେ? ମିଠା ଲାଗେ। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ପରିମାଣ ଅଧିକ ଥାଏ। ଯେଉଁ ଖାଦ୍ୟ ଗୁଡ଼ିକ ଆମର ମିଠା ଲାଗେ, ସେଗୁଡ଼ିକରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ତ କେଉଁ ଖାଦ୍ୟ ଗୁଡ଼ିକ ଶ୍ୱେତସାର ଥାଏ ଅଧିକ? ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ତେଣୁ ଏଇ ଖାଦ୍ୟକୁ ଆମେ କ'ଣ କହିଥାଉ? ଶ୍ୱେତସାର ଜାତୀୟ ଖାଦ୍ୟ କହିଥାଉ। ଏଗୁଡ଼ିକୁ ଶ୍ୱେତସାର ଜାତୀୟ ଖାଦ୍ୟ କୁହାଯାଏ। ଏହା ଖାଇବା ଦ୍ୱାରା ଆମକୁ ମୁଖ୍ୟତଃ ଶକ୍ତି ମିଳିଥାଏ। ଏହି ଖାଦ୍ୟ ଖାଇବା ଦ୍ୱାରା କ'ଣ ମିଳିଥାଏ? ଏମିତିକି ଶକ୍ତି ମିଳିଥାଏ। ତୁମେ ଆଉ କେତେ ଶ୍ୱେତସାର ଜାତୀୟ ଖାଦ୍ୟର ତାଲିକା କର। ତ ଆଉ କ'ଣ କ'ଣ ହେଇପାରିବ? ମୁଢ଼ି, ପୁରୀ, ସେମିଆ, କ୍ଷୀରି, ବିଟ୍, କନ୍ଧମୂଳ, ଆଳୁ, କଦଳୀ ଇତ୍ୟାଦି। ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକ ଅଧିକ ଭାତ ଓ ରୁଟି ଖାଆନ୍ତି କାହିଁକି? ତ ବେଶୀ ଶାରୀରିକ ପରିଶ୍ରମ, ଯେଉଁମାନେ ଅଧିକ ପରିଶ୍ରମ କରୁଥାନ୍ତି, ସେମାନେ କାହିଁକି ଭାତ ଓ ରୁଟି ଖାଆନ୍ତି ନା, କାରଣ ଭାତ ଓ ରୁଟିରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ତ ଏଇ ଖାଦ୍ୟ ଶରୀରକୁ କାମ କରିବାକୁ ଶକ୍ତି ଯୋଗାଇଥାଏ। ତେଣୁ ଆମେ ବେଶୀ ଶାରୀରିକ ପରିଶ୍ରମ କରୁଥିବା ଲୋକମାନେ ଅଧିକ ଭାତ ରୁଟି ଖାଇଥାନ୍ତି। ତାପରେ ପଢ଼ିବା ଆମେ ସ୍ନେହସାର। ତ ସ୍ନେହସାର କ'ଣ? ଚିତ୍ରରେ ଥିବା ଖାଦ୍ୟ ମଧ୍ୟରୁ କେଉଁଗୁଡ଼ିକ ଛୁଇଁଲେ ହାତକୁ ତେଲିଆ ଲାଗେ? କେଉଁଗୁଡ଼ିକ ଛୁଇଁଲେ? ସୋରିଷ ତେଲ, ଘିଅ, ନଡ଼ିଆ ଏଗୁଡ଼ିକ ଛୁଇଁଲେ ଆମର ତେଲିଆ ଲାଗେ ଆମକୁ। Thank you. ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବ।